ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସଖୀ ସଚରୀମାନଙ୍କ ସାଙ୍ଗରେ ଆଜି ପଣ୍ଡିତେ ବଳି ରାଜାଙ୍କର ଝିଅ ଆଜି ଉଷା ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି।
ଆରେ ବାବା,
ସେଇ ପଥ ଦେଇ, ସେଇ ବାଟ ଦେଇ ଅଷ୍ଟବକ୍ର ଋଷି ଯାଉଛନ୍ତି।
ହଁ, ଯାଉଛନ୍ତି,
ଅଷ୍ଟବକ୍ର ଋଷିଙ୍କର ଆଜି ହଠାତ୍ ନଜର ପଡ଼ିଛି ବଳି ରାଜାଙ୍କର ଝିଅ ଉଷାଙ୍କ ଉପରେ।
ପଡ଼ିଗଲେ ବାବା।
ଉଷା, ଏଇ ତ ସେ ବଳି ରାଜା ଝିଅ ଉଷା। ଆଉ କାହିଁକି ଘର ଆଡ଼େ ଯିବା, ଏଇଠି ପଚାରି ବୁଝିବା। ଆଉ ଉଷା, ଏ ଉଷା, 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 କେଡ଼େ ଉଦ୍ଧତା ଝିଅ ଉଷା। ଆରେ ତୋ ବାପା ଅଛି? ଉଷା, ତୋ ବାପା ଘରେ ଅଛି? ତଥାପି ଶୁଣୁନି। ଉଷା, ମୁଁ ଅଷ୍ଟବକ୍ର ଋଷି ଡାକୁଛି, ଉଷା, ତୋ ବାପା ଘରେ ଅଛି? ତଥାପି ଶୁଣୁନି। ଶୁଣୁ ଉଷା, ଇଏ ଅଷ୍ଟବକ୍ର ଋଷି ତୋତେ ମୁଁ ଆଜି ଅଭିଶାପ ଦେବି। ଉଷା, ତୁ ଯୋଉ ମତ ଗର୍ବରେ ଫୁଲ ତୋଳୁଛୁ, ଇଏ ଫୁଲ ବଗିଚାରେ ଆଉ ଫୁଲ ଫୁଟିବ ନା। ଆଉ ଶୁଣୁ ଉଷା, ତୁ ଝିଅ ପିଲା, ଆଜିଠାରୁ ନବ ଯୌବନରେ ପରିଣତ ହବୁ ନା। ନା,
ଆପଣ ବାକ୍ୟ ଫେରାଇ ନିଅନ୍ତୁ ଋଷି, ଆପଣ ଅଭିଶାପ ଫେରାଇ ନିଅନ୍ତୁ ଋଷି।
ଏଡ଼େ ଉଦ୍ଧତା ଝିଅ, ଋଷି ବାକ୍ୟରୁ ଯାହା କଥା ବାହାରିଯାଏ ତା ଆଉ କେବେ ଫେରସ୍ତ ହେବ ନାହିଁ। ମୁଁ ତୋତେ ଭଲରେ କହୁଛି, ତୁ ଏଠୁ ଯା, ଯା, ଯା।
ବଳି ରାଜାଙ୍କର ଝିଅ ଉଷାକୁ ଡାକିଛନ୍ତି ଆଜି ଅଷ୍ଟବକ୍ର ଋଷି। ହେ ଉଷା, ତମ ବାପା ଘରେ ଅଛନ୍ତି କି? ଝିଅଟି ଆଜି ପଣ୍ଡିତେ କୌଣସି ପ୍ରକାରର ଉତ୍ତର ଦେଲାନି। କ୍ରୋଧାନ୍ୱିତ ହୋଇ, ରାଗରେ ଜର୍ଜରିତ ହୋଇ ଆଜି ଅଷ୍ଟବକ୍ର ଋଷି ଅଭିଶାପ ଦେଇଛନ୍ତି ବଳି ରାଜାଙ୍କର ଝିଅ ଉଷାକୁ, ତୁ ଆଉ ନବଯୌବନରେ ପଦାର୍ପଣ କରିପାରିବୁନି, ତମର ପୁଷ୍ପ ଉଦ୍ୟାନରେ ପୁଷ୍ପ ପ୍ରସ୍ଫୁଟିତ ବିକଶିତ ହେବ ନାହିଁ। ଏ କଥା ଉଷାଙ୍କର ପଣ୍ଡିତେ କର୍ଣ୍ଣରେ ବାଜିବା ମାତ୍ରକେ ଉଷା ମାଲ ସେଠାରୁ କ୍ରନ୍ଦନ କରି ଆସି ତାଙ୍କର ପିତା ବଳି ରାଜାଙ୍କ ନିକଟରେ ପହଞ୍ଚି ଗଲେ।
ବାସ୍ ବାସ୍,
ବାପା,
ରାଜା ବଳି ଦେଖି ପଚାରିଲେ, କହିଲେ, ଉଷା,
ବାପା,
ଆରେ ଉଷା, ଆରେ ଏ ମା, ମୁଁ ତ ବାପା ହଉଛି ବଳି ରାଜା, ତୁ ରାଜାଙ୍କର ଝିଅ ହୋଇ ଆଜି ତୁ କାନ୍ଦୁଛୁ?
ବାପା,
ଆରେ କଣ ହେଇଛି ମା, କଣ ହେଇଛି?
ଆଜି ଗୋଟେ ଅଘଟଣ ଘଟିଛି ପିତା।
ଆଜି ଗୋଟିଏ ଅଘଟଣା ଘଟିଛି, ଅଥଚ କଣ ସେ ଅଘଟଣା?
ହଁ, ମୁଁ ଆଜି ପୁଷ୍ପ ଉଦ୍ୟାନକୁ ଫୁଲ ତୋଳିବାକୁ ସଖୀ ସମାଜରେ ଯାଇଥିଲି, ହେଲେ ସେଇଠି ଗୋଟେ ଅଘଟଣ ଘଟିଛି ବାବା।
ଆରେ ମା, ଏ ଉଷା, ତୋ ବାପାକୁ କାହିଁକି ଲୁଚଉଛୁ?
ବାବା,
ସତ କଥା କଣ, କଣ ହେଇଛି?
ତାହେଲେ ଶୁଣିବ, ଶୁଣିଲେ ତମର ଧୈର୍ଯ୍ୟ ରହିବନି ପିତା।
ଆରେ କଣ ଏମିତି ଅଘଟଣା ଘଟିଛି ଯେ ମୋ ଧୈର୍ଯ୍ୟ ଏମିତି ରହିବନି?
ହଁ, ମୁଁ କହୁଛି ଶୁଣ।
କହ।
ଅଷ୍ଟବକ୍ର ଋଷି କହିଲେ, ଏ ଉଷା, ତୋ ବାପା ଘରେ ଅଛନ୍ତି? ମୁଁ ଶୁଣି ନ ଶୁଣିଲା ଭଳି ଫୁଲ ତୋଳିବାରେ ବ୍ୟସ୍ତ ଅଛି।
ହଁ,
ସେ ରାଗି ଯାଇ ମତେ ଅଭିଶାପ ଦେଇଛନ୍ତି।
ଆରେ ମା, କଣ ସେ ଅଭିଶାପ ଦେଲେ ମତେ ଥରେ ଖାଲି କହ।
ସେ କହିଲେ, ଯୋଉ ଗର୍ଭ ମତରେ ଫୁଲ ତୋଳୁଛୁ, ଇଏ ଫୁଲ ବଗିଚାରେ ଫୁଲ ଫୁଟିବନି କି ତୁ ନବ ଯୌବନରେ ପଦାର୍ପଣ କରିପାରିବୁନି।
ଆରେ ମା ଉଷା, ତତେ ଅଷ୍ଟବକ୍ର ଋଷି ଆଜି ଅଭିଶାପ ଦେଲେ, ଯୋଉ ମତ ଗର୍ବରେ ଫୁଲ ତୋଳୁଛୁ, ତମରେ ପୁଷ୍ପ ଉଦ୍ୟାନରେ ପୁଷ୍ପ ପ୍ରସ୍ଫୁଟିତ ହବ ନାହିଁ, ତୁ ନବଯୌବନ ପଦାର୍ପଣ କରିପାରିବୁ ନାହିଁ। ରାଜା ବଳି ଝିଅଟି ମୁଖରୁ ଏ ବାର୍ତ୍ତାକୁ, ଏ ବାକ୍ୟକୁ ଶୁଣିବା ପରେ ମସ୍ତକଟି ଆଜି କୁରାଳ ଚକ୍ର ପରି ଘୁରି ବୁଲିଲା।
ମୁଁ ଯେତେ ଅନୁନୟ ହେଲି, ମୋ କଥା ଶୁଣିଲେନି।
ଆରେ ମା, ସମସ୍ତ କଥାକୁ ମୁଁ ବୁଝିପାରୁଛି। ଦେଖିବା, ସେ ଅଷ୍ଟବକ୍ର ଋଷିଙ୍କ ନିକଟକୁ ମୁଁ ଯାଉଛି, ତୁ ଟିକେ ବସ। ଅଷ୍ଟବକ୍ର ଋଷିଙ୍କ ନିକଟକୁ ବଳି ରାଜା ପଣ୍ଡିତେ ଉଷାଙ୍କ ନିକଟରୁ ସମସ୍ତ କଥାକୁ ଶୁଣିବା ପରେ ଅଷ୍ଟବକ୍ର ଋଷିଙ୍କ ନିକଟରେ ଯାଇ ପହଞ୍ଚିଲେ। ଅଷ୍ଟବକ୍ର ଋଷି ଆଜି ତପସ୍ୟାରେ ବସିଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ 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 ଓମ୍।
ମହର୍ଷି, ପ୍ରଣାମ କରୁଛି ମୁଁ।
What is your name?
ମୁଁ ହଉଛି ରାଜା ବଳି।
ଆସିବାର ଅଭିପ୍ରାୟ?
ମୋର ଆସିବାର ଅଭିପ୍ରାୟ, ମୋ ଝିଅ ଉଷା ପୁଷ୍ପ ଉଦ୍ୟାନରେ ସଖୀ ସହଚରୀମାନଙ୍କ ସାଙ୍ଗରେ ପୁଷ୍ପ ଚୟନ କରିବା ବେଳେ ଆପଣ ଡାକିଛନ୍ତି ମୋ ଝିଅକୁ, ତମ ବାପା ଘରେ ଅଛନ୍ତି କି ନାହିଁ। ମୋ ଝିଅ ଶୁଣିକି ନ ଶୁଣିଲା ଭଳି ଯେହେତୁ ଫୁଲ ତୋଳୁଥିଲା, ଆପଣ ମୋ ଝିଅକୁ ଆଜି ଅଭିଶାପ ଦେଇଛନ୍ତି।
ତମ ଝିଅକୁ ମୁଁ ଅଭିଶାପ ଦେଇଛି ମାନେ ତ ଆଉ କେବେ ଫେରତ ହେଇପାରିବନି। ଯା।
ମହର୍ଷି, ମୋ ଝିଅକୁ ଆପଣ କ୍ଷମା କରିଦିଅନ୍ତୁ। ମହର୍ଷି, ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ପଦ କୁହନ୍ତି, କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସନ୍ତି ତାର ଦେହେ।
ନାଇଁ, କ୍ଷମା ଆଉ ହେଇପାରିବନି।
ବିଷ୍ଣୁ କହିଲେ କ୍ଷମା ଯାହାର ହୃଦୟରେ ବିଷ୍ଣୁ ବସନ୍ତି ତାର ଦେହେ। ହେଲେ ମହର୍ଷି, ଆପଣ ଯଦି ମୋ ଝିଅ ଉଷାକୁ ଯଦି କ୍ଷମା ଦିଅନ୍ତି, ତେବେ ଭଗବାନ ବିଷ୍ଣୁ ଆପଣଙ୍କର ହୃଦୟରେ ବାସସ୍ଥାନ କରିବେ।
କ୍ଷମା ନାହିଁ, ଆଉ ଯା।
ମୋ ଝିଅ ଉଷାକୁ ଆପଣ କେବଳ କ୍ଷମା କରନ୍ତୁ। ଯେତେ ପ୍ରକାରର ପଣ୍ଡିତ ରାଜା ବଳି ଆଜି ବୁଝାଇଲେ ଆଜି ଅଷ୍ଟବକ୍ର ଋଷିଙ୍କୁ, ସେ ଅଷ୍ଟବକ୍ର ଋଷି ଆଉ ଶୁଣିଲେନି। କହିଲେ ଅଭିଶାପ ଦେଇଛି ମାନେ ଆଉ ଫେରସ୍ତ ନାହିଁ, ତମେ ତେଣୁ କରି ଫେରିଯାଅ। ରାଜା ବଳି ପଣ୍ଡିତେ ଅଷ୍ଟବକ୍ର ଋଷିଙ୍କ ନିକଟରୁ ଆଜି ଫେରି ଆସିଲେ। ମନ ଦୁଃଖରେ ପାତାଳପୁରରେ ରାଜସିଂହାସନରେ ବସିଲେ।
ଆରେ ବାବା,
କହିଲେ ମୋ ଝିଅକୁ ଆଜି ଅଭିଶାପ ଦେଇଛନ୍ତି ଅଷ୍ଟବକ୍ର ଋଷି, ମୁଁ ଆଜି କରିବି ଆଉ କଣ?
ହଁ, କଣ କରିବି
ମନ ଦୁଃଖରେ ବସିଛନ୍ତି ରାଜା ବଳି ସିଂହାସନରେ। ଇଏ ତ ଥିଲା ବାପା ପାତାଳପୁରର କଥା, ଦେବତା ଦେବୀଙ୍କ ଭିତରେ ଚାଲିଥିଲା ସଭା କାର୍ଯ୍ୟ।
ବାବା?
ଆଜି ଏଠି ମର୍ତ୍ତ୍ୟପୁରରେ ଚାଲିଛି ପାଲା ପରିବେଷଣ।
ବଢିଆ ବଢିଆ।
ସେ ସଭାଟି କିଭଳି ଦେଖାଯାଉଥିଲା ଲୋ ମା?
ହଁ
ଇଏ ଯୋଉ ମର୍ତ୍ତ୍ୟପୁରରେ ଚାଲିଛି ପାଲା ପରିବେଷଣ, ଏ ସଭାଟି କିଭଳି ଦେଖାଯାଉଛି ଟିକେ ଦେଖିବା।
ହଁ, ଦେଖିବ।
କବି ଲେଖିଲେ ବାଙ୍କା ଦାସ ଗୋଟେ ପଦ ଆସିବ ଚଉପଦୀ, ଛାନ୍ଦ ଚଉପଦୀ ଚମ୍ପୁ ଆହାରି ରାଗ ରାଗିଣୀ ନଥିଲେ ପାଲା ନାହିଁ।
ବାଙ୍କା ନଥିଲେ ପାଲା ନା ନା,
ଗୋଟେ ପଦ ଆସିବ ଚଉପଦୀ।
ବାଙ୍କାଙ୍କର ଆଣ
ହଁ, ସୁମନେ ସୁଜ୍ଞ ଜନେ ଘେନ ହୋ ସଭାସ୍ଥାନ, ସୁମନେ ସୁମନେ ସୂର୍ଯ୍ୟ ଜନେ ଜଳଧର ଆଗମନ ଜାଣି ଏ ସଭାଜନ, ପରିପୂର୍ଣ୍ଣ ସଭା ମଣ୍ଡନ ସଭାସ୍ଥାନ, ସୁମନେ ସୂର୍ଯ୍ୟ ଜନେ।
ବାବା। ବଢିଆ।
ଏ ମର୍ତ୍ତ୍ୟପୁରରେ ବର୍ତ୍ତମାନ ପାଇଁ ପଣ୍ଡିତେ ପାଲା ପରିବେଷଣ ଚାଲିଛି। ଏ ସଭାଟି ଆଜି କିଭଳି ଦେଖାଯାଉଛି ନା, କବି ବାଙ୍କା ଦାସ କହିଲେ ଏ ସଭାଟି ବାପା ଦେଖାଯାଉଛି ମେଘମାଳ ସଦୃଶ।
ହଁ, ବଢିଆ,
ମେଘ ଉଠେଇଲେ ଯେମିତି ଦେଖାଯାଏ ସେମିତି ଦେଖାଯାଏ।
ସେମିତି ଦେଖାଯାଉଛି।
ମେଘ ଉଠାଇଲେ ଯେମିତି ଦେଖାଯାଏ, ଠିକ ଏ ସଭାଟି ଆଜି ସେଭଳି ଦେଖାଯାଉଛି।
ବଢିଆ।
କେମିତି ଦିଦି?
କାହିଁକି କହିଲେ କଥା?
କାହିଁକି କହିଲେ?
ଆକାଶରେ ପଣ୍ଡିତେ ମେଘ ଉଠାଇବ,
ହଁ,
ପ୍ରଥମେ ଆକାଶଟି ନିର୍ମଳ ଥିବ। ମେଘ ଉଠାଇଲେ ଖଣ୍ଡେ ଖଣ୍ଡେ ବାଦଲରେ ଏକତ୍ରିତ ହୋଇ ବହୁ ବାଦଲରେ ପରିଣତ ହୁଏ। ଯେ କବି କହିଲେ, କବି କଣ କହିଲେ ବାଙ୍କା ଦାସ?
କଣ କହିଲେ କବି?
ଖଣ୍ଡେ ଖଣ୍ଡେ ବାଦଲ।
କହିଲେ ଖଣ୍ଡେ ଖଣ୍ଡେ ବାଦଲରେ ଏକତ୍ରିତ ହୋଇ ବହୁ ବାଦଲରେ ପରିଣତ ହୁଏ।
ହଁ।
ଏଠି ଯୋଉ ପାଲା ପରିବେଷଣ ଚାଲିଛି, ସମସ୍ତେ ଏକତ୍ରିତ ହୋଇ ଆସିନଥିଲେ ପାଲା ଦେଖିବା ପାଇଁ।
ହଁ, ନା ନା।
ଜଣେ ଜଣେ ଲୋକରେ ମାଲ ଅନେକ ଦର୍ଶକରେ ଆଜି ପରିଣତ ହେଲେ।
ହଁ।
ଯେ କବି କହିଲେ ଏ ସମସ୍ତ ହଉଛନ୍ତି, ଯେତେ ଜଣ ଏଠି ବସିଛନ୍ତି ଏ ସମସ୍ତେ ହଉଛନ୍ତି ମେଘ ବାଦଲ।
ଆଚ୍ଛା ଦିଦି, କେମିତି ଚିହ୍ନିବା?
ଏ ମେଘ ବାଦଲ ଭିତରେ ମାଲ ଧଳା ବାଦଲ ଥାଏ, କଳା ବାଦଲ ଥାଏ।
ହଁ, ହଁ,
ତାହେଲେ ପଣ୍ଡିତ ଦେଖିବା ଧଳା ବାଦଲ ଏଠି କିଏ, କଳା ବାଦଲ ଏଠି କିଏ? ରାକେଶ ବାବୁ।
ଦେଖିବା।
କବି ଲେଖିଲେ ବାଙ୍କା ଦାସ, ଆଉ ଗୋଟେ ପଦ ଆସିବ। ପଣ୍ଡିତ ମସ୍ତିଷ୍କ ଶ୍ରେଣୀ ଜଳଦ ପ୍ରମାଣ ଗଣି। ପଣ୍ଡିତ ମସ୍ତିଷ୍କ, ପଣ୍ଡିତ ମସ୍ତିଷ୍କ ଶ୍ରେଣୀ ରହ। କହିଲେ ପଣ୍ଡିତ ମସ୍ତିଷ୍କ ଶ୍ରେଣୀ ଜଳଦ ପ୍ରମାଣ ଗଣି ପରିପୂର୍ଣ୍ଣ ସଭା ମଣ୍ଡନ ହୋ ସଭା ସୁମନେ। ପରିଡାବୁ, ଏ ମର୍ତ୍ତ୍ୟପୁରରେ ଯୋଉ ଏଠି ଯୋଉ ଆଜି ପାଲା ପରିବେଷଣ ଚାଲିଛି, ଏ ସଭାରେ ଧଳା ବାଦଲ କିଏ, କଳା ବାଦଲ କିଏ, ଟିକେ ଠିଆ ହବ ଚିହ୍ନିବା।
ଆଜ୍ଞା। ଚିହ୍ନିବା, ଦେଖିବା।
ଏପଟକୁ ଆସ। ସେ ବାପା ଯୋଉ ବସିଛନ୍ତି ଚଷମା ଲଗେଇଛନ୍ତି, ସେ ବାପା ହଉଛନ୍ତି ଜଣେ ଧଳା ବାଦଲ।
ଆଜ୍ଞା।
ଦେଖିପାରିଲ?
ଆଜ୍ଞା।
ଏପଟକୁ ଟିକେ ଚାହିଁବ,
କୋଉ ପଟକୁ?
ଏଇପଟକୁ ଟିକେ ଚାହଁ। ସେ ବାପା ଯୋଉ ଚଷମାଟିକୁ ମୁଣ୍ଡରେ ରଖିଛନ୍ତି, ସେ ହେଲେ କଳା ବାଦଲ।
ଆଚ୍ଛା, ଧଳା ବାଦଲ ଚିହ୍ନିବା କେମିତି, କଳା ବାଦଲ ଚିହ୍ନିବା କେମିତି?
ସେ ବାପାଙ୍କର ମୁଣ୍ଡରେ କେଶ ଅଛି ଧଳା, ତେଣୁକରି ସେ ହେଲେ ଧଳା ବାଦଲ।
ହଁ, ବଢିଆ।
ଯାହାର କେଶ ପାଚି ଯାଇଛି ସେ ହେଲା ଧଳା ବାଦଲ।
ସେ ଭାଇଙ୍କର ମୁଣ୍ଡର କେଶଟା ହଉଛି କଳା, ତାଙ୍କୁ କହିବା କଳା ବାଦଲ।
ଓ, ଯାହାର କେଶ କଳା ସେ ହେଲେ କଳା ବାଦଲ, ଯାହାର କେଶ ଧଳା ସେ ହେଲେ ଧଳା ବାଦଲ।
ହଁ ହଁ,
ଦିଦି, ଆଉ ଗୋଟାଏ ବାଦଲ ଛାଡ଼ିଗଲା।
କଣ ଆଉ ଗୋଟିଏ ବାଦଲ?
ଏପଟେ କଳା ବାଦଲ, ସେପଟେ ଧଳା ବାଦଲ, ମଝିରେ ହେଲା ଛିଣ୍ଡି ଛିଣ୍ଡିଆ ବାଦଲ, ନିଜେ ମୁଁ।
ହଁ,
ଆରେ ବା, କେମିତି ସେଟିଂ କରିଛି ଦେଖିଲ ନା?
ଆରେ ପରିଡା ବାବୁ, ମେଘ ଉଠାଇଲେ ପଣ୍ଡିତେ ବାଦଲ ଦେଖାଯାଏ, ତାପରେ କଣ ହୁଏ?
ଛିଣ୍ଡିଗଲା ଆଉ। ହଁ, କଣ ହୁଏ?
ବିଜୁଳିଟା ଚକଚକ ଚକଚକ କରିବ।
ଆଜ୍ଞା।
ହଁ
ଏ ବଗ ପକ୍ଷୀ ଗୁଡାକ ସବୁ ବିଲ ମଧ୍ୟରେ ବସିଥିବେ। ଏ ବିଜୁଳି ଚକଚକ ଭୟକୁ ଦେଖିବା ପରେ ମାଲ ବଗ ପକ୍ଷୀ ଗୁଡାକ ସମସ୍ତ ଆଜି ଉଡ଼ିଯିବେ।
ହଁ,
ତାହେଲେ ସବାରେ ବଗ ପକ୍ଷୀ କିଏ? ଏ ସବାରେ ମାଲ ବିଜୁଳି କିଏ ସେ ଟିକେ ଚିହ୍ନିବା।
ଆଗ ବିଜୁଳି ଚିହ୍ନିବା କିଏ ସେ?
କବି ବାଙ୍କା ଦାସ କହିଲେ, ଅବଳାଙ୍କ ଗଳାହାର ଚପଳା ଚମକେ ସାର। ଆରେ ଅବଳାଙ୍କ ଗଳାହାର ରଜମାଳ ବଗର ପ୍ରମାଣ ହୋ ସୁମନେ ସୂର୍ଯ୍ୟ। ପରିଡାବୁ, ମୁଁ କହିଲି ସଭାରେ ତାହେଲେ ବିଜୁଳି କିଏ ସେ ଟିକେ ଚିହ୍ନିବା।
ଆଜ୍ଞା।
ଠିଆ ହେଲ ରହ। ସେପଟେ ଯୋଉ ମା ଆମର ବସିଛନ୍ତି ସିଏ ହେଲେ ବିଜୁଳି।
ଏଇ
କେମିତିକା ଜାଣିବା?
ସିଏ ହେଲେ ବିଜୁଳି, କେମିତି ଜାଣିବା?
ହଁ, ଯୋଉ ବେକରେ ସୁନା ଚେନ କଣ ପକାଇଛନ୍ତି, ମଙ୍ଗଳସୂତ୍ର,
ଆଜ୍ଞା।
ହଁ
ସେଇ ମାଟି ଯେତେବେଳେ ଏମିତି ହଲି ଯାଉଛନ୍ତି ବିଜୁଳି ପରି ବାପା ଚକଚକ ଚକଚକ କରୁଛି।
ହଁ,
ଏ ସେ ମା ଘୋଡ଼େଇ ପକଉଛି, କହିଲା ସୁନା ଚେନ୍ ପିନ୍ଧିଲା ଯେ ଚୋର ନେଇଯିବ ବୋଲି।
କୋଉ ମା? ହଁ
ଆଚ୍ଛା ଦିଦି, ଇଏ ବିଜୁଳି ଆସିଗଲା,
ହଁ, ବଗ ପକ୍ଷୀ କିଏ ସେ?
ଇଏ
ଏଇ ଯୋଉ ମୋର ଭଉଣୀ ମାନେ ବସି ଏଠି ପାଲା ଦେଖୁଛନ୍ତି, ପିଲାମାନେ
ହଁ
ହସି ଦଉନ୍ତି।
ଏ ଯୋଉ ହସି ଦଉଛନ୍ତି ମୋ ଭଉଣୀ ମାନେ, ଏ ଦନ୍ତ ପକ୍ଷୀ ଗୁଡାକ ସବୁ ହଉଛି ବଗ ପକ୍ଷୀ ସହିତ ସମାନ।
ହଁ, ବାକା।
କବି ବାଙ୍କା ଦାସ କହିଲେ ଖାଲି ସେତିକି ନୁହେଁ,
ନାଇଁ,
ଆଉ
ଏ ଯୋଉ ମୁକ୍ତା ମାଣିକ୍ୟ ମଧ୍ୟ ପକାନ୍ତି ଗଳାରେ, ତା ବି ମଧ୍ୟ ବଗ ପକ୍ଷୀ ସହିତ ସବୁ ସମାନ।
ହଁ, ସମାନ ସମାନ।
ବାପାରେ ତୁଳନା କରନ୍ତି କବି।
ଇଏ ଗଲା ପଣ୍ଡିତ ବିଜୁଳି, ଗଲା ବଗ ପକ୍ଷୀ, ଆସିବ କଣ ନା ବର୍ଷା ଟିକେ ହବ।
ବର୍ଷା ହେଲେ କଣ ହବ ନା ଘଡ଼ଘଡ଼ି ମାରିବ। ନାଇଁ ବାପା? ତାହେଲେ ସଭାରେ ଘଡ଼ଘଡ଼ି କିଏ, ବର୍ଷା କିଏ, ସେ ଟିକେ ଚିହ୍ନିବା। କବି ବାଙ୍କା ଦାସ କହିଲେ ଚୌପଦୀ, ଗାୟକ ଭାଷଣ ମାନ ବରଷାର ଆଗମନ। ଆରେ ଗାୟକ ଭାଷଣ ରହ କହିଲେ ଜଳଦ ଗର୍ଜନ ତାନ ମାନ ସଭା ସୁମନେ ସୂର୍ଯ୍ୟ।
ରାମ୍ପି ଦଉଛି ଆଉ।
କହିଲେ ଗାୟକ ଭାଷଣ ମାନ। ଏ ସଭାରେ ପଣ୍ଡିତ ବର୍ଷା କିଏ ନା ଗାୟକଙ୍କର ଭାଷଣଟା ହଉଛି ଗୋଟେ ବର୍ଷା ସହିତ ସମାନ। ଏ ସଭାରେ ଘଡ଼ଘଡ଼ି କିଏ ସେ ନା ଗାୟକଙ୍କର ମୃଦଙ୍ଗର ତାନମାନ ହଉଛି ଘଡ଼ଘଡ଼ି ସହିତ ସମାନ।
କିଏ ସେ ଘଡ଼ଘଡ଼ି? କଣ ବାଡଉଛି କି ପୁଅ?
ଯଦି ବର୍ଷା ହଉଛି, ଯଦି ଘଡ଼ଘଡ଼ି ମାରୁଛି, ତାପରେ କଣ ହୁଏ? ଆକାଶ ମଧ୍ୟରୁ ପଣ୍ଡିତ ବର୍ଷା ହେଲେ, ଘଡ଼ଘଡ଼ି ମାରିଲେ କୁଆ ପଥର ସବୁ ପଡ଼େ। ତାହେଲେ ସଭାରେ କୁଆ ପଥର କିଏ ସେ ଟିକେ ଦେଖିବା। କବି ବାଙ୍କା ଦାସ କହିଲେ, କରକାଏ ଟଙ୍କା ଶ୍ରେଣୀ ଜଳଦ ବର୍ଷାକୁ ଘେନି, କରକାଏ ଟଙ୍କା ଶ୍ରେଣୀ ଜଳଦ ବର୍ଷାକୁ ଘେନି। ରାକେଶ ବାବୁ ଟିକେ ଜମାନଟା ଆସିବ ମୋ ଧନ। ହୋଇବ ଏ ସ୍ଥାନେ ପତନ ହୋ ସଭା ସ୍ଥାନ, ସୁମନେ ସୂର୍ଯ୍ୟ ଜନେ ଘେନ ହୋ ସଭା ସ୍ଥାନ। ତାହେଲେ ଦେଖିବା ପଣ୍ଡିତେ, ଏ ସଭା ମଧ୍ୟରେ କୁଆ ପଥର କିଏ ସେ? ଏ ସଭା ମଧ୍ୟରେ ପଣ୍ଡିତେ କୁଆ ପଥର ହଉଛି ଯୋଉ ମୋର କୁନା କୁନି ଭାଇ ଭଉଣୀ ମାନେ ଆଣିକି ଦଉଛନ୍ତି 10 ଟଙ୍କିଆ କଏନ, 5 ଟଙ୍କିଆ କଏନ, ଇଏ ସବୁ ହଉଛି କୁଆ ପଥର ସହିତ ସଭାରେ ସମାନ।
ଯାଉ ଯାଉ ଯାଉ।
ଏହିପରି ଭାବରେ ଆଜି ପଣ୍ଡିତେ ସଭା କାର୍ଯ୍ୟ ଚାଲିଛି ଆଜି ପାତାଳପୁରରେ। ପାତାଳପୁରର ରାଜା ହେଉଛନ୍ତି ବଳି ରାଜା। ବଳି ରାଜା ଆଜି ମାଲୋ ସିଂହାସନରେ ବିରାଜମାନ କରିଛନ୍ତି। କବି ଲେଖିଲେ କାଶୀନାଥ ଦାସଙ୍କ ଭାଷାରେ ଗୋଟିଏ ପଦ,
କବି ଆସିଲେ।
ସଭା ମଣ୍ଡପେ ପ୍ରଭା ପ୍ରକାଶି ରାଏ, ସଚିବ ପ୍ରାତେ ହେଲେ ବିଜୟ, ପୁରାଣ ଧରି ପୁରୋହିତ ନର୍ତ୍ତକୀ ଗଣ ଗାଇ ମଙ୍ଗଳ। ଏହିପରି ଭାବରେ ଆଜି ପଣ୍ଡିତେ ପାତାଳପୁରରେ ସଭା କାର୍ଯ୍ୟ ଚାଲିଛି, ନୃତ୍ୟ ନାଟିକା ପରିବେଷଣ ମଧ୍ୟ ଆଜି ଚାଲିଛି। ବଳି ରାଜା ଆଜି ମାଲ ସିଂହାସନରେ ବିରାଜମାନ କରିଛନ୍ତି। ଠିକ ଏହି ସମୟରେ ଦେବର୍ଷି ନାରଦ ଆଜି ଆକାଶ ମାର୍ଗରୁ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।